ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ରେଡ଼ି ହେଇକି ଆମେ ରାଉରକେଲା ବାହାରି ଯାଇଛୁ ମେଡ଼ିକାଲ କାମରେ। ଆଉ ମୁଁ ସକାଳେ କଲ୍ କରିଥିଲି ମେଡ଼ିକାଲକୁ, ମେଡ଼ିକାଲ କହିଲେ କ୍ଲିନିକ୍ ତ ହେବ, ଆସିଯିବ କହିଲେ। ତ ଯାଇକି ଦେଖିବା ହେବ କି ନାହିଁ। ଆମର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ହେଇସାରିଛି, ଏବେ ଆମର ଅଛି ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ। ଆଉ ରେଡ଼ି ହେଉ କେତେ ଗରମ ଲାଗୁଛି ଦେଖ। ତ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ପାଇଁ ନା ଆମ ପାଖରେ ସମୟ ନାହିଁ। ଦେଖାଯାଉଛି?
ଧରନ୍ତି।
କଟୁଥିଲା କ'ଣ? ଭିତରେ ଦେଖାଯାଏନି ନା, ତ ଟିକେ ଛୋଟ କରିକି କରିବା ପାଇଁ ପଡ଼େ, ସେଥିପାଇଁ ଦେଖାଯାଉନଥିବ ବୋଧେ। ମାନେ ମୁଁ ଫୋନ୍ ଧରି ଜାଣୁନଥିଲି। ତ ଆମ ପାଖରେ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ପାଇଁ ଆଉ ସମୟ ନାହିଁ, ମାତ୍ର ଗୋଟେ ସପ୍ତାହ ଅଛି। କିନ୍ତୁ ସେ ଗୋଟେ ସପ୍ତାହ ମଧ୍ୟରେ ଯଦି ବି ପରେ କିଛି ଅସୁବିଧା ହେଇଯାଏ, ଯାଇପାରିବାନି। ସେଥିପାଇଁ ଏବେ ଯିବା। ଆଉ ଯାଉଛୁ, ଆଶା କରୁଛୁ ଆଜି ହେବ ସବୁକିଛି। ଆଉ ଆଜି ଭାବୁଛୁ ସେପଟେ ଶୀଘ୍ର ହେବ ନା, ଆଜି ରାଉରକେଲାରେ ଯେଉଁ ନୂଆ ମ୍ୟୁଜିୟମ୍ ଖୋଲିଛି ସେଇଠି ବୁଲିକି ଆସିବା। ନେବ ନା ନାହିଁ?
ନେବା, ନେବା।
ନେବ। ହଁ। ଆଉ ମୋ ହଜବେଣ୍ଡ ସବୁବେଳେ ମୁଁ ରେଡ଼ି ହେଇ ସାରିବି, ନିଅ ନା ତମେ ଫୋନ୍, କମ୍ ସେ କମ୍ ତ ଧର। କେବେ ମୋର ଫୋନ୍ ଧରି ଦିଅନ୍ତିନି ଜାଣିଛ। ମାନେ ନିଜେ ସବୁ ରେଡ଼ି ହେବି, ସବୁବେଳେ ମୁଁ ନିଜେ ରେଡ଼ି ହେବି। ମାନେ ମୁଁ ଅନ୍ଧାରରେ ବନଉଥିଲି।
ନାଇଁ, ଭଲ ଆଉଥିଲା ଯେ।
ଓହୋ, ମୁଁ ସବୁବେଳେ ନିଜେ ରେଡ଼ି ହେବି, ଭିଡ଼ିଓ ବି ନିଜେ ବନେଇବି, ଆଉ ମାନେ ଝରକା କବାଟ ଫ୍ୟାନ୍ ସବୁ ମୁଁ ନିଜେ ବନ୍ଦ କରିବି। ଆଉ ଲାଷ୍ଟରେ ମୁଁ ଟେନସନ୍ ହେବିନି କ'ଣ ପାଇଁ କୁହନ୍ତୁ ତ? ଆଉ କେତେ ଗରମ ବାହାରି ଯାଉଛି ଦେଖ। ହଉ, ତ ମୋର ଏଠି ଯାହା ମେଡ଼ିକାଲର ପେପର ସବୁ ଧରି ଦେଇଛି। ଆଉ ଗୋଟେ ସତ କଥା କହିବି ଜାଣିଛ, ମାନେ ଏବେକା ସିଚୁଏସନ୍ ଆମର ଏମିତି ଚାଲିଛି ନା, ଆମ ହାତରେ ଗୋଟେ କହିଲେ ଗୋଟେ ପଇସା ନାହିଁ। ଆଉ ମୁଁ ଏବେ ଯାଉଛି, 10 ଟଙ୍କା ବି ନାହିଁ। ତ ATM ନେଇକି ଯାଉଛି, ATMରୁ ଆମକୁ ଉଠେଇବା ପାଇଁ ପଡ଼ିବ, ତାପରେ ଯିବା ମେଡ଼ିକାଲ। ଆଉ ଆମେ ନା ଆମ ଗାଡ଼ି ବାଲିକୁ, ଯିଏ ଆମର କାମ କରନ୍ତି ମୋ ହଜବେଣ୍ଡ ଯାହାଠାରେ, ତାଙ୍କୁ ପଇସା ଆଣିଦେବ କହିଲୁ, ଆଣିଦେଇ ନାହାନ୍ତି। ତ ଏବେ ଯିବା ଆମେ ATM, ଆଉ ATMରୁ ଉଠେଇବା ପଇସା କିଛି। ଏବେ ତ ନିହାତି ଖର୍ଚ୍ଚ ହେବ 5-6 ହଜାର। ତ ଉଠେଇବା, ତାପରେ ଯିବା ସେଇଠି। ଆଉ ମୁଁ ନେଇକି ଯାଉଛି ମୋର ଯେଉଁ ଅଙ୍ଗନବାଡ଼ି ପଟରୁ କାର୍ଡ଼ ଦିଆହେଇଛି ସେଠିରେ। କିନ୍ତୁ ମେଡ଼ିକାଲରେ ଫ୍ରି କରନ୍ତି, ହେଲେ କ୍ଲିନିକରେ କରିବେ କି ନାହିଁ ଜଣା ନାହିଁ। ସେଥିପାଇଁ ଆମେ ପଇସା ଉଠେଇବା, ନହେଲେ ସବୁ କିଛି ଫ୍ରିରେ ହେଇଯାନ୍ତା ନା। ଫ୍ରିରେ ହେଇଯାନ୍ତା ହେଲେ ଭଲ ହୁଅନ୍ତା। କିନ୍ତୁ ବଡ଼ ମେଡ଼ିକାଲରେ, ପ୍ରାଇଭେଟରେ ଫ୍ରି ହେବ, କିନ୍ତୁ କ୍ଲିନିକରେ ତ ହେବ କି ନାହିଁ ସେଇଟା କହିପାରିବାନି। ଆଉ ମୁଁ ପଚାରିବି ନାହିଁ ଫୋନ୍ରେ, ଏତେ କଥା କେମିତି ବି ପଚାରିବ କି ଫ୍ରି ହେବ କି କହିକି। ତ ସେଥିପାଇଁ ପଚାରିନି। ପଇସା ଉଠେଇକି ଯିବା। ଆଉ ଏମିତି ବି ଆମକୁ ପଇସା ଦରକାର, ଏବେ ବହୁତ କିଛି ପଇସା ଦରକାର। ତ ଚାଲ ଯିବା। ଆଉ ମୋ ହଜବେଣ୍ଡକୁ କହିବା ଅପେକ୍ଷା ମୁଁ ହିଁ କରିବି କ'ଣ?
ବହୁତ late। ଲଗେଇବ କବାଟ।
ନା, ତମେ ତ ଯେମିତି ସବୁଦିନ ଲଗେଇ ଦଉଛ।
ଲଗେଇଦେ, ଲଗେଇଦେ।
ଏତେ ଦୂର ଯିବା ପାଇଁ ଏବେ କେତେ ହେଲାଣି କୁହନ୍ତୁ ତ? 9:30 ହେଇଗଲାଣି।
ବହୁତ ସମୟ ଅଛି।
9:30, ଆମକୁ ଡାକିଛନ୍ତି 11ଟାରେ। ହେଲା ତ ସବୁ କିଛି। ମେନ୍ କଥା ତ ATM ନହେଲେ କିଛି ହବନି ଆଜି ବାବା।
ଫୋନ୍ ପେ କରିବ, ଉଠେଇବ ଆଉ।
କ୍ଲିନିକରେ ଯାଇକି ମୁଁ ଫୋନ ପେ କରିବି, ଦେଖୁଛ?
କ'ଣ ହେବ ଫୋନ୍ ପେ କଲେ? ଆଜି ଫୋନ୍ ପେ ଯୋଗ।
ମୋର ରୁମାଲ।
ତୋ ରୁମାଲ ଧର, ହେଇଗଲା ରୁମାଲ।
ପାଇଲେ ସିନା ଧରିବି, ମୋ ରୁମାଲ ତ ହଜିଗଲା ଆପଣ।
ସେ ରୁମାଲ ଏକ ନୂଆଟା।
ପତା ନାହିଁ କୁଆଡ଼େ ଗଲା ସେ ରୁମାଲଟା ଯେ।
ତମେ ତ ରଖ କୋଉଠି ଯେ ପାରନି ଆଉ।
ଫାଲତୁ।
ତ ବ୍ୟାଗରେ ନାଇଁ କି? ବ୍ୟାଗରେ, ଏ ବ୍ୟାଗରେ କାହିଁ? ବ୍ୟାଗ ଥିବ, ବ୍ୟାଗ ରଖ ପୁରା।
ଚଷମା ନେବି, ଏବେ ହାୱା ବାଜିବ।
ଧର ଚଷମା, କାହିଁ ରଖିଛ ଚଷମା?
ୟାଙ୍କୁ ଜାଣିଛ, ମୁଁ ରେଡ଼ି ହେଇକି ବାହାରିଲି ଆଉ ଜୁତା ଏବେ ଯାଇ ପିନ୍ଧୁନାହାନ୍ତି। ମୁଁ ନା ୟାଙ୍କ ସହିତ ରହିକି ଥକି ଗଲିଣି। ହେଇ କରୁଛନ୍ତି, ସବୁବେଳେ ସେମିତି କରନ୍ତି। ମୁଁ ରେଡ଼ି ହେଇକି ପୁରା ବସିଥିବି, ବାହାରେ ଥିବି, ଛିଡ଼ା ହେଇଥିବି, ଆଉ ୟାଙ୍କୁ ଅପେକ୍ଷା କରିବି, ସେ ଗାଡ଼ି ବାହାର କରିବେ, ଗାଡ଼ି ପୋଛିବେ, ଜୁତା ପିନ୍ଧିବେ। ବାପରେ!
ଚାଲ, ବ୍ୟାଗ ଧର, ବାହାର।
ଏବେ ଆମକୁ ଏଇଠି ସେଇଠି ଛିଡ଼ା ହବାର ଅଛି, ସମୟ ହବନି, ବୁଝିଲ? ATM ସବୁରେ।
ଏଟା କୋଉଠି?
ହଁ।
ଏଟା କୋଉଠି?
ଏଇଠି ଇଏରେ କାଞ୍ଚବାହାଲ।
ଚલો ବାହାରୁଛୁ, ବହୁତ ସମୟ ହେଇଗଲା। ଗମଛା ଧରିକି କାହିଁ ବାହାରୁଛି? ଆଦତ ହେଇଛି ଗମଛା ଗୋଟେ ନେଇକିନି ଦେବାର ହେଲେ। ତାଲା କାହିଁ ରେ?
କୋଉଠି ରଖିବି? ଧର। ଏତେ ଏତେ ସାମାନ ଧରେଇ ଦିଅ ମତେ ଆଉ। ଏଟିଏମ୍ ଟା ଫାଲତୁ ଖୋଲିଯାଏ।
ଆଏ ବସ ଜଲ୍ଦି ଫଟାଫଟ।
ପସିନା କେମିତି ବାହାରୁଛି। ଆମେ ପହଞ୍ଚି ଯାଇଛୁ କାଂସବାହାଲ। ଏଠି ଦେଖ, SBI ATM ଆଉ କ'ଣ ICICI ବାଲା ATM ଅଛି, ନିଅ।
ଯା ଖୋଜିବା ଏଠି କୋଉଠି ଅଛି।
ଲେଖା ହେଇଛି ଏଠି ଅଛି କହିକି, ହେଲେ ଏପଟେ କ'ଣ ଦେଖାଯାଉନି କୁଆଡ଼େ ଅଛି। ଆସ, ମୁଁ ତମେ ଦେଇ।
ଟେନସନ୍ କାହିଁ ହେଉଛୁ?
ଆସିଥିଲୁ ATM ଦେଖିବା ପାଇଁ ସେପଟେ, କିନ୍ତୁ ସେପଟେ ନାହିଁ ଥିଲା। ଥରେ ମୁଁ ଆସିଥିଲି, ଏଇଠି ଥିଲା ATM, ଦେଖିଛି। ସେ ICI ବାଲା ଅଛି, କିନ୍ତୁ ଆମର ଷ୍ଟେଟ୍ ନାହିଁ।
SBI ଲେଖା ଅଛି ସେଠି ପୁରା।
ଲେଖା ହେଇଛି, ଥିଲା, ବଟ୍ ଏବେ ନାହିଁ ସେଇଠି। ଚାଲ ପଳେଇବା ସେମିତି। ଫୋନ୍ ପେ କରିବ ମେଡିକାଲର ଯାଇକି, ଆଉ କ'ଣ।
ଦେଖିବା ସେପଟେ ଥିବ କହୁଥିଲି। ଟେନସନ୍ ହେଇଯାଇଛି ପୁରା।
ଟେନସନ୍ ଏ ନା, ଖାଲି ଫୋନ୍ ଧରିଥାନ୍ତି ନା, ମୋର ଭିଡ଼ିଓ ବନାନ୍ତିନି, ସେଥିପାଇଁ ମୁଁ ଟେନସନ୍ ହଉଛି। ଆଉ ଆସିଲା ପରେ ଚାଲ କହିବେ, ଏତେ ମାନେ ଦିମାଗ ସଟକି ଦେଇଛି ନା।
ବିପି ଲୋ ହେବ ତୋର ସେଇଠି ଦେଖିବ ଗଲା ବେଲେ।
କ'ଣଟା?
ବିପି ଲୋ ହେଇଥିବ।
ବିପି ଲୋ ହେବ ତ, ବିପି ଲୋ ତୋର ପାଗ ପାଣ୍ଟିରେ।
ଦେଖ ଏମାନଙ୍କ ହରକତ ଦେଖ।
ନହେଲେ ତାଙ୍କୁ କହିଲେ ମୁଁ ଦେଖିବା ପାଇଁ ଯାଅ, ଦେଖିବା ପାଇଁ ବି ଗଲେନି, ଆଉ ମୁଁ ଆସିଲା ବେଳେ ମୋର ଭିଡ଼ିଓ। ଏତେ ପାଗଳ। ଚାଲ।
ତ ଆମେ ପହଞ୍ଚିଗଲୁ ATM ପାଖରେ ଏବେ। ଚଲ, କେତେ ଟଙ୍କା ପଇସା କାଢ଼ିବୁ?
ପୁରା ପାର ହେଇଯାଉଛନ୍ତି ATM।
ଆରେ ATM ଦେଖା ନା ଗଲା, ତଲେ ଥିଲେ ତ ଦେଖା ନାଇଁ ଗଲା, ସତରେ ଦେଖା ନାଇଁ ଗଲା। ସେପଟେ କାହିଁ ଦେଖାଯିବ ଏକାଥରେ?
ୟାଙ୍କର ଧ୍ୟାନ ଅନ୍ୟ ପଟେ ଥାଏ, ଜାଣିଛ?
ସେଇପଟେ ଆସିବ କାହିଁ ଦେଖ, ଏପଟେ ଅଛି ATM ଟା, ଦେଖାଯାଇନି।
କଣ ହେଲା? ଏତେ ବଡ଼ ଲେଖା ହେଇଛି, ତମକୁ ଦେଖାଯାଉନି?
ନାଇଁ ଦିଶଲା ରେ ମକେ ରେ।
ଚାଲୁଛି ବି କି ନାହିଁ? ଏମିତି ଦେଖାଯାଉଛି ଯେ ମାନେ ATM ଚାଲୁନି।
ଚାଲୁଛି। ଚାଲୁଛି, ଚାଲ।
ମୋର କାର୍ଡ ଗୋଟେ ଅଛି, ନାଇଁ ପକେଇବ, ଯାଅ।
ଯା, ମୁଁ ନି ଜାଣେ ATM, ମୁଁ ସବୁଦିନ କରିନି ATM ଇଏ। ସତରେ ମୁଁ ଜାଣେନି ହଉଛି।
ହଁ, ଚାବି ଛାଡ଼ିଦିଅ।
ଚାବି ଧରବି ରେ, ପାଗଲା ହେ। ଯା ଯା। ମୁଁ କ'ଣ ବତେଇ ଯାହା କରିବ କି ଚଲା ପୁରା। ହଁ, ହେଲା।
ତ 5000 ତ କାଢ଼ବା ପାଇଁ ନା ମତେ।
ତ କାଢ଼ିଥାନ୍ତୁ, ମୋତେ କ'ଣ ପଚରାଉଛୁ ହେଲେ?
ଏତେ ଫାଲତୁ ପାତି है ନା ମୋ ସତରେ। ଇଏ ଏଇ କ'ଣ କ୍ୟାମେରା ଲାଗି?
ସବୁ ଲାଗିଛି କ୍ୟାମେରା, ତୋର କାରନାମା ସବୁ ଦିଶୁଛି। ଚୁଲ ମାର ଫଟାଫଟ, କେତେ କାଢ଼ିବୁ?
କେତେ କାଢ଼ବୁ ଯେ କହୁଛି।
ହଁ, ୟେସ୍ ମାର, ପାସୱାର୍ଡ଼ ଦେ। କ'ଣ ଲଗେଇଛୁ? ମୁଁ କ'ଣ ଦେଖିଛି କି ତୋର ପାସୱାର୍ଡ଼ଟା?
ଆମେ ଆସିକି ପହଞ୍ଚିଗଲୁ ରାଉରକେଲା। ଦେଖ ମେଡିକାଲ, ଏପଟେ କ୍ଲିନିକ୍ ଅଛି, ଏପଟେ ହିଁ ଆସିଛୁ। ଏଇଟା ନିଅ। ଏତେ ଭିଡ଼ ଅଛନ୍ତି ପୁରା ଯେ ବାପରେ ନା।
ସଞ୍ଜୀବନୀ ସେବା ସଦନ।
ଏତେ ଭିଡ଼ ହେଲେ ହେଇପାରିବ ତ?
ଯାଇକି କଥା କରିବ। କି ଫୋନ୍ କରିବ?
ଭିତରକୁ ପଚାରିବା, ହେବ ଯଦି, ନହେଲେ ଆଉ କ'ଣ ଲେଟ୍ କରିବା, ସେଟା ପଳେଇବା ଆଉ। ଭାତ ଇଏ ଥରେ ଖାଇଲେ ଆଉ ଥରେ ଖାଇବେ।
600 ଟଙ୍କା।
ଦିଟା, ହଁ, ମୁଁ ଏତିକି ଭାତ ଖାଇବି।
ହଁ, କଣ ମକେ ଦଉଛୁ? ଆଉ ଟିକେ ମାଗ ହେଲା ରେ। ନୁନ୍ ଟିକେ, ନୁନ୍ ନେ ବୋଲେ ଲାଗିନି ନୁନ୍। ଦେ ପାଣି। ହଁ।
ଏବେ କୁଆଡ଼େ ଯିବା?
କୋଉଠି ଆଦିବାସୀ କଣ ମ୍ୟୁଜିୟମ ଯିବା, ଟ୍ରାଇବାଲ ମ୍ୟୁଜିୟମ।
ମ୍ୟୁଜିୟମ ନେବେ, ନିଅ। ତମକୁ କହିଲେ ତମେ କୋଶ୍ଚିନ୍ କରିବ ଉଲ୍ଟା। ଆମେ ଆସିଗଲୁ ଆଉ କମ୍ପ୍ଲିଟ୍ ହେଲା। ମୋତେ ନା ସତରେ ଏବେ ଖୁସି ବି ଲାଗୁଛି, ମନ ଭିତରେ ଆସୁ ଆସୁଥିଲା।
ସତରେ
ପୁରା।
ପଇସା ଦେଲୁ ନା, ଟଙ୍କା ଦେଇଛ ଦେଖିଛୁ ତ।
ମାନେ ଟଙ୍କା ଦେଇକି ମୁଁ କାନ୍ଦୁଛି ନା।
ହଁ।
ସେଇଠି ଦେଖି ସାରିକି ଆସିଲୁ ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆହାର କେନ୍ଦ୍ର ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ମୁଁ ସେଇଠି ବସିଥିଲି ସେତେବେଳେ ଥରେ ଆସିଥିଲେ। ଏଠି ତ ସରେନି, ଆଉ ଆମ ରାଜଗାଙ୍ଗପୁରରେ ନା ସରିଯାଏ, ସେଥିପାଇଁ ତ ଏଇଠି ସରେନି।
ଏଇଟା ବଡ଼ ସହର ନା।
କିନ୍ତୁ ଇଏ ସରିଯିବ କହିକି ଆସିଥିଲେ, ଖାଇଲେ ଥରେ ହେଲା, ତାପରେ ଏବେ ମୋ ସହିତ ଆଉ ଥରେ ଖାଇଲେ।
ଆଉ ଖାଇବେନି କି? ଭୋକ ଲାଗୁଥିଲା।
ଖାଇବ ଖାଇବ ଖାଇବ। ଆଉ ଏବେ ଯିବା ପବ୍ଲିକ ପରା କ'ଣ ସେଇଟା?
ଏଟା Tribal museum.
Museum ବୁଲେଇବା ପାଇଁ ନେବେ। କୋଉଠି ଅଛି? ପାନପୋଷରେ କୋଉଠି ମୁଁ ଦେଖିନି।
ଏଇଠି ଅଛି।
ଏବେ ଯିବା ଆଉ ବୁଲିକି ଯିବା, ଖୁସି ବି ଲାଗୁଛି।
କଲେଜ ପାଖରେ ଅଛି।
ବର୍ଷା ହେବ ବୋଧେ, ଟିକେ ବୁଲିକି ପଳେଇ ଯିବା ଚାଲ।
କଲେଜ ପାଖରେ। ଆଗେ ଏଇଠି ଥିଲା ନା ଆଗେ?
କ'ଣଟା?
ଆହାର କେନ୍ଦ୍ର ଏଇଠି ଥିଲା ଆଗେ।
ହଁ, ଏଇଠି ଖାଇଥିଲୁ ଆମେ।
ଆରେ ମୁଁ ଆସୁଛି ଏଇଠି ଦେଖୁଛି, କୁଆଡ଼େ ଗଲେ, ସରିଗଲା ନା କଣ କହୁଛି, ଦେଖୁଛି ଯେ ଏଟା କେଉଁ ବନ୍ଦ ହେଇଛି।
ହଁ, ପଟରୁ ଆସିଲୁ।
ତାପରେ ପୁଣି ଏପଟେ ଏଠି ଲେଖା ପଡ଼ିଲି ନା, ଆଉ ଆସିଲି ଏପଟେ, ଖୋଜୁଛି ମୁଁ କୁଆଡ଼େ କୁଆଡ଼େ ଅଛି।
ଛୋଟ ହେଇଗଲା ନା ଏଇଟା, ସେଥିପାଇଁ ଏଇଟାକୁ ବନ୍ଦ କଲେ। ଏଇଟା ବହୁତ ବଡ଼ ଅଛି ନା।
ହଁ, ନାଇଁ ହେତେ ବଡ଼ ହେଇ ଟିକେ ଟିକେ ସାନ ହେଲା ଏଇଟା।
ନୁହେଁ ମ, ଛୋଟ ଅଛି। ଏଇଟା ଅଲଗା ଗେଟ୍ ଗୋଟେ, ତା ସେପଟେ ବଡ଼ ଗେଟ୍ ଗୋଟେ। ଆମେ କୋଉ ପଟରୁ ଆସିଲୁ କି?
ଏଇପଟେ ଆସିଲେ।
ଏଇ ପଟରୁ ଆସିଲୁ। ଏଟା ନୁହେଁ, ତାର ଗେଟ୍ ସେଇପଟେ ମଧ୍ୟ ଅଛି।
ତିନିଟା ଗେଟ୍ ଅଛି, ସେଠି ଗୋଟେ, ସେଠି ଗୋଟେ ଅଛି, ସେଟା ଅଲଗା ଗେଟ୍
ବଡ଼ ଗେଟ୍ ଗୋଟେ ସେଇଟା ସେପଟେ ଯୋଉ ଅଛି ସାମ୍ନାରେ ହୀରା ହୋଟେଲ ଅଛି।
ସେଟା ଅଲଗା ଥିବ। ହୁଁ। ଓ।
କଣ ହୋଟେଲ କହୁଥିଲି ମୁଁ? ରୂପା ହୋଟେଲ।
ଚାଲ ପଳେଇବା।
ବହୁତ ବର୍ଷ ପରେ ଆସିଛି। କେବେ ଆସିଥିଲି କଣ ଏଇଠି? ଯେତେବେଳେ ମୋ ଭାଉଜକୁ ଆଡମିଟ୍ କରିଥିଲୁ ଏଇଠି, ଆମ ନନୀ ଆସିଲେ ସେତେବେଳେ ଏଇଠି।
କେତେବେଳେ ଆସିଥିଲା? ଏଇଠି ଥିଲା କି?
ହଁ, ବେଳେ ଏଇଠି ଆସିକି ଆମେ ଖାଇଥିଲୁ ଭାତ, 5 ଟଙ୍କିଆ ମିଲ୍। ସେତେବେଳେ ତ ଦେଉଛନ୍ତି, ଖୁବ ବର୍ଷ ହେଇଗଲା ନା। ଚାଲ ଯିବା ମ୍ୟୁଜିୟମ। ଖୋଲା ଥିବ?
ଚାଲ ଚାଲ। ଏଟା ଏନି ଟାଇମ୍ ସନ୍ଧ୍ୟା ଯାଏ।
ବର୍ଷା ହବ ହେଲେ ସେଠି ରହିଯିବା ନା, ଆମ କିଷାନ ଘରେ ରହିଯିବା।
ଚଲ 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 ଚଲ, ବହୁତ ଡେରି ହେଇଯିବ ନହେଲେ।
ହଁ, ଚାଲ। କଲ୍ୟାଣ ଜୁଏଲର୍ସ ବସେଇବ।
ଚାଲ ବସ।
ଆଜି ୟାଙ୍କର କାମ ଛୁଟି।
ହେ ବସ ନା ଭିତରେ, ଭିତରେ ବସ ନା, ମୁଁ ତ ଦେଖ ଦିଶୁଛି।
ଏଇ ରାସ୍ତା ପଶୁଥିଲା ଯେ ତାଙ୍କୁ ମାରିବେ, ସେପଟୁ ଏମିତି ଆଣନ୍ତି ଗାଡ଼ି।
ଏ ଗୋଟେ କିଏ ଏଠି ଗୋଟେ ପଶିଲେ ଯେ।
ଏଠି କିଏ କିନ୍ତୁ ଦେଖିଲେ କହିବେ ନା ଏପଟୁ ପଶିବାର ନାହିଁ। ଲେଫ୍ଟ ରାଇଟ୍ ଜଣା ନାହିଁ।
ଜଣା ଆସୁଛି ଯେ ଏଠି।
ଏବେ ତ ପେଟ ଭରିଛି, ପେଟ ଭରିକି ଖାଇଛ, ଯେତେ ବୁଲିବ ବୁଲିବ, 5ଟାରେ ଯିବ ନା କଣ କହୁଛ?
ହୁଁ।
କେତେ ଭିଡ଼ ଅଛନ୍ତି ରେ ବାବା ସେପଟେ, ଟିକେ ଦେଖେଇଲ।
ଚାଲ ତ। ଭିତରେ ଭିତରେ।
ପୁରା ଅଟୋ ନେଇକି ଆସିଛନ୍ତି ସବୁ।
ଏଇପଟେ ପୁରା ଗାଡ଼ି ଗାଡ଼ି ଆସିବେନି କି? ଏପଟେ ବି ଅଛନ୍ତି ଲୋକମାନେ।
ଆଜି ନା ମେଡିକାଲରୁ ଜଣେ ପୁରା ସେମ୍ କାନ ଫୁଲ ପିନ୍ଧିଥିଲା।
ହଁ, ହେଲେ।
ଦେଖିଲି ମୁଁ, ଆଉ କଣ। ଚାଲ ଏବେ ଯିବା।
ଚାଲ ଦେଖିବା ବୁଲିକିନା ଆଉ। ୱା, ଏସି ଲାଗିଛି ରେ, କି ମଜା ଲାଗୁଥିବ। କେତେ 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 ଯେ ପଚାରି ଆସ। କେତେ ଟଙ୍କା ଟିକେଟ୍ ଅଛି?
एक घंटा 30 सर, ऑनलाइन पेमेंट ना, इधर जेंट्स का लाइन इधर आ जाइए ना।
नहीं, पूछ रहे।
एक घंटा 30 ऑनलाइन होगा ना।
नहीं होगा किस सही सांग। ଏଇଟା 30 ଟଙ୍କା ଲେଖା।
कितना टिकट चाहिए थी आपको?
दो टिकट।
11 साल तक फ्री है, बाकी सबका लगेगा।
हाँ जी।
11 साल तक फ्री है, बाकी सबका लगेगा।
हाँ हाँ।
ले ले।
हम्म।
ଗଲୁ ମ୍ୟୁଜିୟମ୍ ବାହାରେ, ଆପଣମାନେ ଦେଖିଲେ, ସେଇଟାର ଫଟୋ ନେଲ?
ହଁ।
ଭିତରେ ଯାଇକି ଭଲ ତ ଲାଗିଲା, କିନ୍ତୁ ମନ ଦୁଃଖ ଏଇଠି ହେଲା ଯେ ମାନେ ଭିଡ଼ିଓ ବନେଇବା ପାଇଁ ଦେଲେନି। ଆଉ ଜଣକୁ ନା 30 ଟଙ୍କା, ମାନେ ଜଣ ପିଛା 11 ବର୍ଷରୁ ତଳେ ମାନେ ଫ୍ରି, ଆଉ 11 ବର୍ଷ, 11 ବର୍ଷ ନା?
ହଁ।
ଆଉ ଯାହାର 11 ବର୍ଷ ଉପରେ ହେଇଯାଇଛି, ତାଙ୍କର 30 ଟଙ୍କା ନେଉଛନ୍ତି ଟିକେଟ୍।
11-12 ବର୍ଷ।
ତ 30 30 ଟଙ୍କା ଦେଇକି ଆମେ ଭିଡ଼ିଓ ବନେଇ ପାରିଲୁନି, ସେଥିପାଇଁ ବହୁତ ମନ ଦୁଃଖ।
ଏତିକି ବହୁତ ଅଛି, ଦେଖିଲୁ।
ଚୋରି ଚୋରି ଦୁଇଟା ତିନିଟା ବନେଇ ଦେଇଛନ୍ତି। ଆଉ କିଛି ନାହିଁ, ଦେଖି ତ ପାରିଲୁ। ଆମେ ଭାବି ବି ନଥିଲୁ ଆସିବୁ କହିକି, କିନ୍ତୁ ଆମର ମେଡିକାଲ କାମରେ ଆସିକି ଏପଟେ ବୁଲିଗଲୁ, ଭଲ ଲାଗିଲା। ବହୁତ ଦିନ ହେଲା ଆମେ ବୁଲିନି। କେତେ ମାନେ ଗୋଟେ କେତେ କେତେ ମାସ ହେଇଯିବ ଆମେ କୁଆଡ଼େ ବି ଯାଇନି ନା।
6 ମାସ ହେଇଯିବ, 5-6 ମାସ।
ବିଲକୁଲ ବି ଆଡ଼େ ସିଆଡ଼େ ଯାଉନୁ, ଘରେ ହିଁ ଅଛୁ। ଯେହେତୁ ଆମେ ରାଉରକେଲା ଆସିଛୁ, ଆମକୁ ମୌକା ମିଳିଗଲା।
ତାକୁ ଟିକେ ଗଧେଇ ଦେ କୁଚ କୁଚ। ତ ଦେଖ, କେତେ ମସ୍ତ ଲାଗୁଛି ପୁରା, ଏଠି ପାଣି ଖେଲୁଛି ପୁରା, ୱାଓ।
ମାଛ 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 ବାହାରୁଛି।
ତ ଦେଖ ମ୍ୟୁଜିୟମ ନା କ'ଣ କହନ୍ତି? ହଁ, ମ୍ୟୁଜିୟମ ଭିତରେ କେମିତି ଲାଗିଲା ବୁଲି ବୁଲି? ଗୋଡ଼ ବସିଗଲା।
ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। ତ ସାଙ୍ଗମାନେ, ବୁଲି ସାରିକି ଆମେ ପଳେଇ ଯାଉଛୁ ଏବେ ଘରକୁ ରାଜଗାଙ୍ଗପୁର। ଆଉ 5ଟା ହେଇଗଲାଣି, ତ ଶୀଘ୍ର ଯିବା ପାଇଁ ପଡ଼ିବ ଆମକୁ, ଘଣ୍ଟେ ଉପରେ ଲାଗିଯିବ, ତ ସେଥିପାଇଁ ଶୀଘ୍ର ଯିବା। ଆଉ ଟିକେ ବସିବା ପାଇଁ ଇଚ୍ଛା ହେଉଥିଲା ଆମକୁ, ହେଲେ ଇଏ କହିଲେ ଚାଲ ପଳେଇ ଯିବା, ଲେଟ୍ ହେଉଛି। ତ ସେଥିପାଇଁ ଆମେ ତମର ତ କିଛି କାମ ନାହିଁ।
କାମ ବି ଅଛି।
ହଁ, ରୋଷେଇ ବାସେଇଟା ଗୋଟେ କାମ। ତ ଯାଇକି ରୋଷେଇ ବାସେଇ କାମ କରିବା ପରା। ତ ଏବେ ଯିବା ଘରକୁ ଆଉ ରୋଷେଇ ବାସେଇ କରିକି ଖାଇବା। ଆଉ ଆଜି ଆମ ଘରେ ରୋଷେଇ ହେଇନି, ଏପଟେ ଆସିକି 5 ଟଙ୍କିଆ ମିଲ୍ ଖାଇଦେଲୁ ଆଉ ପୁରା ବୁଲୁଛୁ। ତ ଏବେ ଯାଇକି ଆମର କାମ କରିବା ପାଇଁ ପଡ଼ିବ। ହଁ, ଆସ। ତ ଭିଡ଼ିଓଟା ଏଇଠି ଶେଷ କରୁଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।